ଆପଣମାନଙ୍କୁ ସବିତା କିଚେନ୍ ଇନ୍ ଓଡ଼ିଆକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବାକୁ ଯାଉଛନ୍ତି ଏହି ରେସିପି ବ୍ରେଡ୍ କଷ୍ଟାର୍ଡ ଫୁଡିଂ। ଚାଲନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା।
ବ୍ରେଡ୍ କଷ୍ଟାର୍ଡ ଫୁଡିଂ ବନେଇବା ପାଇଁ ଏହିସବୁ ସାମଗ୍ରୀ ନେଇଛି। ଏଠି 7ଟି ବ୍ରାଉନ୍ ବ୍ରେଡ୍ ନେଇଛି। ଏଠି 5 କପ୍ କ୍ଷୀର ନେଇଛି। ଏଠି ଚିନି ନେଇଛି। ଏଠି 5 ଚାମଚ କଷ୍ଟାର୍ଡ ପାଉଡ଼ର ନେଇଛି। ଏଠି ମୁଁ ଭାନିଲା ଫ୍ଲେଭରର କଷ୍ଟାର୍ଡ ପାଉଡ଼ର ନେଇଛି। ଏବେ ଆମେ ବ୍ରେଡ୍ ଗୁଡ଼ିକ କାଟି ନେବା। ଏହିପରି ସବୁ ସାଇଡ଼୍ ଗୁଡ଼ିକ କାଟି ନେବା।
ବ୍ରେଡ୍ର ସବୁ ସାଇଡ଼୍ ଗୁଡ଼ିକୁ କାଟି ସାରିଲେଣି, ଏବେ ତାକୁ ଛିଣ୍ଡେଇ ନେବା।
ଏବେ ବ୍ରେଡ଼କୁ ସବୁ ଗ୍ରାଇଣ୍ଡିଙ୍ଗ କରିନେବା।
ଏବେ ବ୍ରେଡ୍କୁ ଗ୍ରାଇଣ୍ଡିଙ୍ଗ କରିସାରିଲେଣି। ଏବେ ଗୋଟେ କପ୍ କ୍ଷୀର ଦେଇନେବା।
ଏବେ କ୍ଷୀରରେ କଷ୍ଟାର୍ଡକୁ ଦେଇକି ଫେଣ୍ଟି ନେବା। ଆପଣମାନେ ଥଣ୍ଡା କ୍ଷୀରରେ କଷ୍ଟାର୍ଡ ପାଉଡ଼ରକୁ ଫେଣ୍ଟି ନେବେ, ଭଲ ମିଶିଥାଏ। ଏବେ ଆମେ ଗ୍ୟାସକୁ ଲଗାଇ ନେବା।
ଏବେ 5 ଚାମଚ ଚିନି ଦେଇକି ମେଲ୍ଟ କରିନେବା।
ଏବେ ଚିନିକୁ ଲୋ ଫ୍ଲେମ୍ରେ ମେଲ୍ଟ କରିନେବା।
ଚିନିକୁ ଆମର ମହୁ କଲର୍ ହେବା ଯାଏ ମେଲ୍ଟ କରିନେବା। ଏଥିରୁ ଅଧିକ ମେଲ୍ଟ କରିବେନି, ନହେଲେ ପିତା ହେଇଯାଇଥାଏ,
ଭଲ ଲାଗିନଥାଏ। ଏବେ ମେଲ୍ଟ କରି ରଖିଥିବା ଶିରାକୁ ଏବେ କେକ୍ ଟିନ୍ରେ ଦେଇନେବା। ଭଲ ଭାବରେ ସବୁ ସାଇଡ଼ରେ ଲଗେଇ ନେବା। ଏବେ ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବ। ଏବେ ଆମେ ଗ୍ୟାସକୁ ଲଗେଇ ନେବା। ଏବେ ଆମେ କ୍ଷୀର ଦେଇନେବା। କ୍ଷୀରକୁ ଫୁଟିବାକୁ ଛାଡ଼ିଦେବ। ଏବେ ଫେଣ୍ଟି ରଖିଥିବା କଷ୍ଟାର୍ଡକୁ ଦେଇନେବ। ଏବେ ଫୁଟିବାକୁ ଛାଡ଼ିଦେବ। ଏବେ 5 ଚାମଚ ଚିନି ଦେଇନେବ। ଏଠି ମୁଁ 5 ଚାମଚ ଚିନି ନେଇଛି, ଆପଣମାନେ ଆପଣଙ୍କ ପସନ୍ଦର ଚିନି ନେଇପାରିବେ। ଏବେ ଆମେ ବ୍ରେଡ୍ ଗୁଣ୍ଡକୁ ଦେଇନେବା।
ଅଳ୍ପ ଅଳ୍ପ ଦେଇକି ମିଶାଇ ନେବା।
ଆମର ହେଇସାରିଲାଣି। ଏବେ କେକ୍ ଟିନ୍କୁ ଢାଳି ନେବା। ଏବେ ଭଲ ଭାବରେ ଏମିତି ସାଇଜ୍ କରିନେବା। ଏବେ ପାଣି ହାତ ହେଇକି ଏହିପରି ସବୁ ସାଇଜ୍ କରିନେବା। ଏବେ ଗ୍ୟାସକୁ ଲଗେଇ ନେବା। ପାଣି ଗୋଟେ ବାଉଲ ଦେଇନେବା। ପାଣି ଆମର ଗରମ ହେଇସାରିଲାଣି। ଏବେ ଗୋଟେ ଷ୍ଟାଣ୍ଡ ଦେଇନେବା। ଏବେ କେକ୍ ଟିନ୍କୁ ବସେଇ ନେବା।
ଏବେ ଆମେ ଗୋଟେ ପ୍ଲେଟ୍ ଘୋଡ଼େଇ ନେବା।
ଏବେ କଭର ଲଗେଇ ନେବ। ୟାକୁ 40 ମିନିଟ୍ ସିଝିବାକୁ ଛାଡ଼ିଦେବ। ଏବେ ଗ୍ୟାସକୁ ବନ୍ଦ କରିନେବ। କଭରକୁ ବାହାର କରିନେବ। ଏବେ ଆମର ହେଇସାରିଲାଣି। ଦେଖନ୍ତୁ, ହାତରେ ଜମା ଲାଗୁନି। ଏବେ ଗୋଟେ ଘଣ୍ଟା ଫ୍ରିଜରେ ରଖିକି ଥଣ୍ଡା କରିନେବା। ତାପରେ ପ୍ଲେଟ୍ରେ ବାହାର କରିନେବା।
ବ୍ରେଡ୍ କଷ୍ଟାଡ୍ ଫୁଡିଙ୍ଗ୍ ଆମର ପ୍ରସ୍ତୁତ ହେଇସାରିଲାଣି।
ଦେଖନ୍ତୁ, କେତେ ବଢ଼ିଆ ସଫ୍ଟ ହେଇଛି।
ୟାକୁ ବନେଇକି ଆପଣମାନେ ନିଶ୍ଚୟ ଖାଆନ୍ତୁ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।